Hello friends, good morning, welcome back to Smile with Mana, बड़ा सा ସ୍ମାଇଲ୍। ତ ଆଜି ସକାଳୁ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ମୁଣ୍ଡ ସାମ୍ପୁ କରିଦେଇଛି, ମଶ୍ଚରାଇଜର୍ ଟିକେ ଲଗେଇଦିଏ, ତାପରେ କଥାବାର୍ତ୍ତା କରିବି।
बिना समझ लो तुम शायद, शायद मेरे ख्याल में तुम एक दिन मिलो मुझे कहीं पे गुम शायद, जो तुम न हो रहेंगे हम नहीं, जो तुम न हो रहेंगे हम नहीं, न चाहिए कुछ तुमसे ज्यादा।
ଗାଧେଇ ପାଧେଇ ଲୁଗାପଟା ଶୁଖା ସରିଲା, କିଛି ଲୁଗାପଟା ତୋଳା ହେଇ ଆସିଗଲା। ମୁଁ ଗୋଟେ ଆଜି ବିନ୍ଦି ଲଗେଇ ଦେଇଛି। ତ ଏଇଟା ମୁଁ ଖାଲି ସିଝା ବାଲା ଇପି କରିଦେଉଛି, କିଛି ନାହିଁ, ଖାଲି ମସଲା ପଡ଼ିଲା, ପାଣି ପଡ଼ିଲା, ଆଉ ଟିକେ କ'ଣ କହିଲେ ତା ଦେହରେ ସୁପି ସୁପି ରହିବ। ପୁଅର ଏଇଟା ଫେଭରେଟ୍। ଦେଖିବା ତାପରେ ତାପରେ ଯିଏ ଯାଏ। ଏବେ ତିନିଟା ପକେଇକି କରିଛି, ତାପରେ ଯାହାକୁ ଯାହା ଦରକାର, କାରଣ ଭାତ ଛୁଙ୍କ ହେବାର ଅଛି। ଏପଟେ ମୁଁ ଭାତ ବସେଇଲେଣି, ଏଠି ମୁଁ ଡାଲି ବତୁରେଇ ଦେଇଛି। ଭାବୁଛି ଲଞ୍ଚ ଫଞ୍ଚ ଜଲ୍ଦି ଆରମ୍ଭ କରିଦେବି। ଆଉ ମୁଁ ମୋର ଚୁଡ଼ା କଦଳୀ ଖାଇପାରେ, ଇପି ଫିପି ମୋତେ ସକାଳୁ ଏତେ ଭଲ ଲାଗେନି। ତ ଦେଖିବା କିଏ କ'ଣ ଖାଉଛନ୍ତି। ବାବୁ ତ ଏଯାଏଁ ବ୍ରସ୍ କରିନି, ଚିନୁ ବ୍ରସ୍ କରିନି, ଜ୍ୱାଇଁ ପୁଅ ଡ୍ୟୁଟି ପଳେଇଲେଣି। ତ ଆମର ସବୁ ସଣ୍ଡେ, ଯିଏ ଯାହା ଖାଇବ ମଜାମସ୍ତି ହେବ। ସେପଟେ ମ୍ୟୁଜିକ୍ ଲାଗିଲାଣି, ମୁଁ ସେଥିପାଇଁ କପିରାଇଟ୍ ହେଇଯିବ ବେଶୀ ଶୁଣେଇ ଦଉ ଶୁଭୁଥିବ କି ନାହିଁ କେଜାଣି। ହଉ, ମୁଁ ଚାଉଳ ପକାପକି କରିଦିଏ, ଆଗ ଚାଉଳ ପକେଇଦିଏ, ଡାଲି ବସେଇ ଦିଏ। ହାଇ କର, ଗୁଡ୍ ମର୍ଣ୍ଣିଂ କର। ତ ଆଉ ବର୍ଷା ତ ଠାକୁର ପୂଜା କରୁଛି, ଆସି କ'ଣ ଖାଇବ? ଇପି ବି ଅଛି, ପଖାଳ ଭାବିଛି ଖାଇବେନି, ପଖାଳ ଛୁଙ୍କ କରିଦେଲେ ଲଞ୍ଚ ଟାଇମ୍ରେ ମିଶେଇ ଖାଇବ। ଓ ପାନି। ତ ମୁଁ ଯାଉଛି ଫାର୍ଷ୍ଟ ମୋର ଭିଡ଼ିଓଟା ମୁଁ ପବ୍ଲିଶ କରିଛି, ପୁରା ଗଲା ପରେ ତାର କାମ ସାରିବି, ତାପରେ ମୁଁ କ'ଣ ବ୍ରେକଫାଷ୍ଟ କରିବି। ଏପଟେ ମୁଁ ଚାଉଳ ପକେଇ ସାରିଲିଣି, ଡାଲିଟା ବସେଇବି, ଆକୁ ମୋ ଭିଡ଼ିଓ କାମଟା ସାରିଦିଏ ଆଉ 5-10 ମିନିଟ୍, ତାପରେ ମୁଁ କ'ଣ ଖାଇବି ଭାବୁଛି, ଦେଖିବା, ଡିସାଇଡ଼୍ କରିନି।
ବାପାଙ୍କ ଅପଡେ ଯୋଉଦିନ ଥିବ ସେଇଦିନ ହବ। ବାପାଙ୍କ ଅପଡେ ଦିନ ହବ ହେଲା।
ପିଲା ଆମର ଜୋଲୋ ଚିପ୍ସ ଖାଇବାକୁ ମାନେ ପାଗଳ ହେଇଗଲେ। ଜୋଲୋ ଚିପ୍ସ ମଜା ଛଡ଼େଇଦେବ ଯେ ଜୋଲୋ ଚିପ୍ସ ପାଇଁ ବାଇଆ ହଉଛ। ମତେ ବହୁତ ଫ୍ରେଣ୍ଡ ସଜେଷ୍ଟ କଲେଣି କୁହୁକୁ ଜମା ଦେବନି, କୁହୁ ତ ଖାଇବାର ପ୍ରଶ୍ନ ହିଁ ଉଠୁନି, ବିଲକୁଲ ବି କୁହୁକୁ ଦିଆହବନି। ଆଉ ସମସ୍ତେ ବି ଜଷ୍ଟ ଟେଷ୍ଟ କରିବେ। ତ ସାଙ୍ଗମାନେ, ଏଇଠି ମୋର ଭାତ ବସିଗଲା, ଏପଟେ କ୍ଷୀର ସିଝୁଛି ଆଉ ଡାଲି ପକେଇଦେଲି। ଦେଖିବା ତାପରର ଆଇଟମ୍ କ'ଣ ହବ ନ ହବ। ଆଉ ଏଇଠି ନଡ଼ିଆ ଗୋଟେ ଭାଙ୍ଗି ଦେଇଛି, ମୁଁ ତାକୁ କୋରିକି ଚୁଡ଼ା କ୍ଷୀର ନଡ଼ିଆ କଦଳୀ ଖାଇବି। ଭେରାଇଟି ଜଳଖିଆ। କିଏ ଇପି ଖାଇଲା, କିଏ ଚୁଡ଼ା କଦଳୀ ଖାଇଲା, କିଏ ଚୁଡ଼ା ନଡ଼ିଆ ଖାଇଲା।
ଚୁଡ଼ା କଦଳୀ ବିସ୍କୁଟ।
ଭାଇର ମୋର ଏଯାଏଁ ବ୍ରସ୍ କରାହେଇନି। ବାକି ଚିନୁ କେତେବେଳେ ବ୍ରସ୍ କରିଦେଇଛି, ସାନୁ କେତେବେଳେ, ତୁ କେତେବେଳେ ବ୍ରସ୍ କରିଦେଇଛୁ କିରେ?
ଏବେ ହେଇଥିଲା।
ଏବେ ମୁଁ କହିଲି ସିଏ ତ ସହଜରେ ଉଠିବା କଥା ନୁହଁ, ତା ଏଡିଟିଂ କରିବ ତାପରେ ଯାଇ ବ୍ରସ୍ କରିବାକୁ ଯିବ। ବଟ୍ ସିଏ ବ୍ରସ୍ କରିକିରି ଇପି ଟିକେ ଆଉ ବଳିଥିଲା କୁହୁ ଖାଇକି ସେ ତାକୁ ଖାଇଦେଲା। ମୋ ମୁହଁ ଟିକେ ଦେଖେଇଲୁ, ମୁଁ ଆଜି ବିନ୍ଦି ଲଗେଇଛି, ସାଙ୍ଗମାନେ କହିବେ କେମିତି ଦେଖାଯାଉଛି।
ଦେଖାଉଛି କହିବେ। ନଡ଼ିଆ କରିଦେଉଛି, ଆଉ କେହି ନଡ଼ିଆ ଖାଇବେନି, ଭାଇ ପାଇଁ ମୋ ପାଇଁ କରିଦେବି। ବର୍ଷା ତାର ଚୁଡ଼ା କ୍ଷୀର କଦଳୀ ଖାଇଦେଲା।
ମାମୁଁ ବା କରିବେ ନା କଣ ବୋଧେ ଇପି।
ଇପି ଖାଇବ ମାମୁଁ?
କରିବେ କଣ ପଚାରେ।
ହଁ, ସିଏ ଦେଖିଛି ମାନେ ଆଉ ସେ ସମ୍ଭାଳି ହେବନି। ହଉ ଚାଲନ୍ତୁ, ମୁଁ ଖାଇସାରେ। ଦେଖନ୍ତୁ, ଗୋଟେ ପାର୍ସଲ ଆଇଲା ଭାଇର ମୋର। ମୁଁ ଆସୁ ଆସୁ କିଚେନରୁ ଆଉ ତାର ମାନେ କ'ଣ କହିଲେ ଫୁର୍ସତ ନାହିଁ। ଦେଖନ୍ତୁ,
ଭାଇ ପାଇଁ ଦଶହରା ଆସିଛି ପୁରା ଜମେଇକିରି, ପୁରା ଜମେଇକିରି।
ତାରି ପାଇଁ ଜିନିଷ ଆଇଛି ଗୋଟେ ଗୋଟେ ଦେଖା। ତ ଏଇଠି ଦେଖନ୍ତୁ, ବଢ଼ିଆ ଟି ସାର୍ଟ। କ'ଣ କେମିତି ପଡ଼ିବ କେମିତି ଦେଖାଉନି, ଦେଖାଯାଉଛି ତ ଭଲ,
ହାତକୁ ଲାଗୁଛି ମ୍ୟାଟେରିଆଲ କେତେ କଣ।
ହାତକୁ ଠିକ୍ ଠାକ୍ ଲାଗୁଛି, ବାକି କ'ଣ କେମିତି ପଡ଼ିବ। ଆଉ ସିଏ କେଉଁ ଜିନିଷରେ ରଖୁଛି?
ଏଇଟା ବଢିଆ ହେଇଛି, ରଖୁନି ଆଉ କଣ। ଏଇ ଟି ସାର୍ଟ କେତେ କେତେ ନେବେ?
ଆଉ ସେଇଟା ପ୍ୟାଣ୍ଟଲୁନ୍ର ନା କ'ଣ?
ହଁ, ତୁ ଆଣିଥିଲୁ ବା ମିଶୋରୁ ଦିଟା, ମିଶୋରୁ ମିଶୋରୁ।
ନାଇଁ, ଏଇଟା ଇଏର। ତ ସେ ପ୍ୟାଣ୍ଟଲୁନ୍ର ଟି ସାର୍ଟଟା ପିନ୍ଧିଥିଲା, ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ସେ ଦେଖିକି ତାକୁ ପୁଣି ଗୋଟେ ବ୍ଲାକ୍ ମଗେଇଦେଲି।
ବ୍ଲାକ୍ ବ୍ଲାକ୍ ଆସିଲା।
ହାତକୁ ତ ଠିକ୍ ଠାକ୍।
ପୁଅ ପୁରା ଦଶହରା ଜମେଇବ ପୁଅ ଆଉ ପୁଅକୁ
ସକାଳୁ ଆମ ସାଙ୍ଗରେ ଝଗଡ଼ା ଲଗାଉଛି ଖାଲି ହେଲା। ତାକୁ କୁହା ହେଲାଣି, ଦି ଭଉଣୀ ଆମେ ଲାଗି ପଡ଼ି କହିଲୁ ଯା ବ୍ରସ୍ କରିବୁ, ବସି ଆମକୁ କଟକଟ ହେଇକିରି ଚାହୁଁଛି, ଯାଉନି। ମୁଁ କହିଲି ଯା, ବ୍ରସ୍ କରୁନି କି ଖାଉନି।
ବ୍ରସ୍ କରୁନି କି ଖାଉନି।
ସମସ୍ତେ ଖାଇବା ପାଇଁ ବସିଲେଣି।
ବର୍ଷା ଏଠି ମାମୁଁ ପାଇଁ ଇପି କଲାଣି।
ହଁ, ବର୍ଷା ବି କହିଲା ମାମୁଁ ଆସିଲେ ଭୋକ କରିବ ଆଉ ମୁଁ ଯାଉଛି ଇପି କରିଦେ।
ମାମୁଁକୁ ସମସ୍ତେ ଭଲ ପାଇବେ, ମାମୁଁ କିନ୍ତୁ ଦେଖିଲା ବେଳକୁ ଲଢେଇ ଲଗେଇବ ଆମ ସହିତ।
ମାମୁଁର ଭଲ ପାଇବା ଅଲଗା।
ହଁ, ମାମୁଁ ବି ବେଳେ ବେଳେ କହିବ ବର୍ଷା କାହିଁ କଲେଜରୁ ଆସିନି।
ମାମୁଁ କହିବ ବର୍ଷା ନ ଯାଉ, ତାକୁ ବୋର ଲାଗୁଛି ହେଲା। ଏମାନେ ସବୁ ବର୍ଷା କୁହୁ କେମିତି ତା ଚାରିପଟେ ରହିଥିବେ ସମସ୍ତେ, ମୁଁ ବି ନାଇଁ କି ତା ଭିଣେଇ ବି, ସମସ୍ତେ କେମିତି ଘରେ ରହିବେ ଆଉ ଘରେ ମଜା ହବ।
ହୁଁ। କାଲି ନା ପରଦିନ କହୁଛି ମୋ ଭଉଣୀ ଦେହ ଭଲ ନାହିଁ, ତମେ ରୋଷେଇ କରିବ, ଡ୍ୟୁଟି ଯିବନି।
କ'ଣ ହେଇଛି ଶୁଣିଲେ ନା?
ତାଙ୍କୁ ଭରାତ ଦଉଛି, ମୋ ଭଉଣୀ ଦେହ ଭଲ ନାହିଁ, ତମେ ରୋଷେଇ କରିବ, ତମେ ଡ୍ୟୁଟି ଯିବନି ଆଜି।
ତୁ କ'ଣ କରିବୁ, ଇଏ କ'ଣ କରିବ?
ସେ ଖାଲି ବସିବ, ମୋବାଇଲ ଚଲେଇବ, ମୋବାଇଲ ଚଲେଇବ।
ସିଏ ତ ରୋଜଗାର କରିବେ ନା, ଆମେ ଚଳିବୁ। ହଁ, ସେ ରୋଜଗାର କରିବେ, ଆମେ ଚଳିବୁ। ତୁ କ'ଣ କରିବୁ? କ'ଣ ହେଇଛି କହିଲେ? ଏଇଠି ଏଇଟା କ'ଣ ରେ, ଦେଖିଲୁ ଟିକେ, ସୂତା ବାହାରି ଯାଇଛି ଟିକେ, ମାନେ ଏକ୍ସଟ୍ରା ସୂତା ନା କିଛି ନାହିଁ।
ଏଠି କଣ ଅଛି? ଏଠି କଣ? ହଁ,
କେମିତି ଦେଖୁଛି ଦେଖୁନୁ, କେମିତି ଦେଖୁଛି ଦେଖିଲୁ, ପୁରା ଗୋଟି ଗୋଟି।
ସେମିତି ଚଲେଇଛି ପୁରା ବୋଉ।
ଆମ ବାପା ଏମିତି ପୁରା ଗୋଟି ଗୋଟି ବାପା ଦେଖ ଟାଣି ଟାଣି।
ହଁ, ବାପା ପୁରା ଟାଣି, ବାପା ପୁରା ଏମିତି ଦେଖିବେ, ଏମିତି ଟାଣିକି ଚିଦେବେ, ଦେଖୁ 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 ଚିଦେବେ।
କାଇଁ ଆମ ଜ୍ୱାଇଁ କେମିତି ଦେଖନ୍ତି?
ହଁ, ସେ କେମିତି କହନ୍ତି, ୟା ବାପା କେମିତି, ବାପା ସେମିତି କରିବ, ଚାଲୁଥିବ ଚାଲୁଥିବ।
ଏ ଟାଣିବନି, ଏମିତି ଟାଣେନି, କିନ୍ତୁ ସେ ଏମିତି ପୁରା ଗୋଟି ଗୋଟି ମେଟେରିଆଲ ଏମିତି ହାତ ମାରି ମେଟେରିଆଲକୁ ଏମିତି ଦେଖା ହବ ଦେଖା ହବ, ଯୋଉଟାକି ଚିନୁ ପୁରା ଚିଡ଼ିଯିବ।
ହଁ, ବହୁତ ବହୁତ। ହଁ, ମୁଁ ଏତେ ସବୁ ଦେଖେନି, କିନ୍ତୁ ମୋ ଭାଇର ଦଶହରା ପୁରା ଜମିଗଲା।
ମୁଁ କିଏ ପିନ୍ଧ କି ନ ପିନ୍ଧ, ସେ ପିନ୍ଧି ପକେଇଲା।
ମୁଁ ତା ଭିଣେଇକୁ କହିଦେବି, ତା ଭିଣେଇ କହିଲେ ହଁ ତୋ ଭାଇ ପାଇଁ କେତେ ଆସିବ କି?
ଓଇ, ମତେ ଦିଟା
ମୁଁ କହିଥିଲି, କହିଲେ ଆଣିବ ଗୋଟେ ମୋ ଭାଇ ପାଇଁ ଗଞ୍ଜି, ନା ତୋ ଭାଇର କେତେ ଆସିବ କି?
ନା, ମୁଁ ଆଉ ଆଣିଛି, ଆଉ ବେକାର ଆଣିବନି, ତାର ଦୁଇଟା ହେଲାଣି, ଆଉ ଦରକାର ନାହିଁ। ଗୋଟେ କୁମାର ପୂର୍ଣ୍ଣିମା ପିନ୍ଧେ, ଦଶହରା ତ ଆମର ନାହିଁ ନୂଆ ପିନ୍ଧେ, ଆମର କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଗୋଟେ ପିନ୍ଧିଦେବା, ଗୋଟେ ଦିୱାଲିରେ ପିନ୍ଧିଦେବା। ଆଉ
ହଁ, କୁମାର ପୂର୍ଣ୍ଣିମା ସେ କାହିଁ ପିନ୍ଧିବ?
କୁମାର ଝିଅମାନେ ପିନ୍ଧିବେ।
ତାର ଦଶହରାରେ ପିନ୍ଧିବ ସାଙ୍ଗରେ।
ଆମେ ଝିଅମାନେ ପିନ୍ଧିବୁ, ସେ ପିନ୍ଧିବ।
ଆମେ ପିନ୍ଧିବି, ଇଏ ପୁଅ ପିଲା।
ହଁ, ସେ ମାମୁଁ ପିନ୍ଧିବନି ଆମ ସାଙ୍ଗରେ, ଆମେ ଦଶହରା ପିନ୍ଧିବୁନୁ, ସେ ପିନ୍ଧିବନି, ସେ କାହିଁ ପିନ୍ଧିବ?
ତା ପୁଅ ପିଲା।
ଢୋଲୁଆକୁ ଏଲ୍ ସାଇଜ୍ ଆଣିଛି, କ'ଣ ହବ କେଜାଣି।
ଟ୍ରାଏଲ ଗାଧେଇ ଆସି ଟ୍ରାଏଲ କର।
ହଁ, ଟ୍ରାଏଲ୍ କରିବୁ, ତାପରେ ଦେଖିବୁ କ'ଣ ହେଉଛି ଟିକେ କ'ଣ ନାହିଁ ହେଲା। ବଢ଼ିଆ ଗୀତ ଲାଗିଛି, ମୋ କୋଉ ଅମଳର ଫେଭରେଟ୍ ଗୀତ, ମେଡ୍ ଇନ୍ ଇଣ୍ଡିଆ। ଗୀତଟା ମନେ ପଡ଼ୁଛି କାହାର? ଆଲିସା ଚିନାଇ ନା? ହଁ, ଆଲିସା ଚିନାଇ ନା ସାୟଦ। କପିରାଇଟ୍ ହେଇଯିବ, ମୁଁ ପଳାଏ ଏଠୁ। ମୋ ବ୍ୟାଗ୍ ଦେଖେଇବି ଆପଣଙ୍କୁ।
ଆମ ଝିଅର ଏକ୍ଜାମ ସରିଛି।
ଆମ ଝୁଅର ଏକ୍ଜାମ୍ ସରିଯାଇଛି ମାନେ।
ଭାଇ କହେ ଝୁଅ ଝୁଅ, ତ ଆମେ ସେଥିପାଇଁ ଝୁଅ କହୁ ତା ସାଙ୍ଗରେ ମିଶିକିରି।
ହଁ, ଭାଇ ସବୁବେଳେ କହିବ ଝୁଅ
ତ ଆମ ଝୁଅର ଏକ୍ଜାମ ସରିଯାଇଛି ବୋଲି ଆମର ଖାଲି ମସ୍ତି ଚାଲିବ ଏଇନେ। ଆମ ଦଶହରାଟା ପୁରା ମସ୍ତି ଲାଗିବ, ଏମିତି ସକାଳୁ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିବ।
ଚାଲିବ।
ଆମେ ଘର ଭିତରେ ହିଁ ଦାଣ୍ଡିଆ ଫାଣ୍ଡିଆ କରିଦବୁ ନା ସବୁ।
ଫାଷ୍ଟ ସକାଳୁ ମ୍ୟୁଜିକ୍ ଲାଗ, ଚାଲ ଚାଲ।
ତାହେଲେ ଦାଣ୍ଡିଆ କରିବା, ଦାଣ୍ଡିଆ କରିବା, ଦାଣ୍ଡିଆ ବାଡ଼ି ଆଣିଲୁ। ମୋର ଦାଣ୍ଡିଆ ବାଡ଼ି ଦରକାର, ନହେଲେ ଘରେ ତ ଡ୍ରେସ୍ ଅଛି, ତିଆରି
ବାଡି ତିଆରି କରିଦବା ଆମେ ଘରେ।
ଅଛନ୍ତି ଆମର କ୍ରାଫ୍ଟ ଗର୍ଲ ଅଛନ୍ତି, ସେ କରିଦେବେନି।
କରିଦେଖିଆ
ଏଇ ସକାଳୁ ଆଜି ମ୍ୟୁଜିକ୍, ସକାଳୁ ମ୍ୟୁଜିକ୍ ଲଗାଉଛି ବର୍ଷା ମ୍ୟାଡ଼ାମ୍।
ନା, ଦିଦି ଲଗେଇଥିଲା ଆଜି।
କାହିଁକି ଆଉ ଆଜି ମୁଁ କହିଥିଲି ଝିଅକୁ।
ଆଜି ଆଉ ଟିକେ ଲାଗିଲେ ହେଇଥିଲା।
ଆଜି ଦିଦି ଲଗେଇଥିଲା।
ହଁ, ମୁଁ କହିଥିଲି, ମୁଁ କହିଥିଲି
ନା, ଦିଦି ଲଗେଇଥିଲା ଆଜି।
ବର୍ଷା ଲଗାଏ
ମୁଁ ଲଗାଏ।
ଦାଣ୍ଡିଆ ବା ଆଜି, ଦାଣ୍ଡିଆ ଆଜି ଲାଷ୍ଟ ବା ନବରାତ୍ରି।
ଆଜି। କିଛି ଜାଣି ହଉନି ଲକଡାଉନ ଯୋଉ କିଛି ମୋତେ ଦଶହରା ହିଁ ଟୋଟାଲି ଫିଲ୍ ହିଁ ହଉନି, ମାନେ ବାହାରେ କିଛି ଜଣା ପଡ଼ୁନି।
ମୁଁ ଜବରଦସ୍ତି ଫିଲ୍ କରୁଛି।
ହଁ, ଜବରଦସ୍ତ ଫିଲ୍ ହଉଛି, ବାହାରେ କିଛି ଜାଣି ହଉଛି ନା ମଣ୍ଡପ ନା କ'ଣ କିଛି ନାହିଁ ନା।
ବାହାରେ ଗଲେ ଏଇ ଟାଇମରେ ମାର୍କେଟ ଗଲେ ରାସ୍ତାରେ ଯୋଉ ଲାଇଟ୍ ଫାଇଟ୍ ଲାଗି ଯୋଉ ଗହଳି ହେଇଥିବ, ପୁରା ମାନେ ଦୁଃଖ ଭରା ମିସିଂ, ଦୁଃଖ ଭରା ମିସିଂ ପୁରା।
ଓହୋ, ଲାଗେ ଏମିତି ଗୋଟେ କ'ଣ ଆଇଲା ହେଲା ପାର୍ବଣ ଋତୁ ତ ଛାଡ଼ନ୍ତୁ। ହଁ, ତ ଝିଅର ମୋର ଡ୍ରଇଂ, ସାଇଡ଼୍ରେ ମ୍ୟୁଜିକ୍, ଏଇଠି ଚିନୁର ବ୍ଲଗ୍ ଏଡ଼ିଟିଂ, ବର୍ଷାର ମୋବାଇଲ ଖେଞ୍ଚିଂ, ଭାଇର ଗୀତ ବ୍ୟାକ୍ ଟୁ ବ୍ୟାକ୍ ଲଗେଇବ କ'ଣ, ଏମିତି ଚାଲିଛି।
3 ବର୍ଷ ହେଲାଣି, ପୁରା ଦୁଃଖ ଲାଗୁଛି।
ମୁଁ ଚାଲି ରେଡ଼ି, ମୁଁ ଯାଉଛି ପମି ମ୍ୟାଡ଼ାମଙ୍କ ଘରକୁ ଯାଉଛି ହେଲା। ତାଙ୍କର ଗୋଟେ ଜିନିଷ ଦେବାର ଥିଲା, ତାଙ୍କ ଘରେ ଦେବାକୁ ଯାଉଛି। ଆଉ ଟାଇମ୍ ହେବନି, କାଲି ଯିବାର ଥିଲା। କାଲି ଆମେ ମାର୍କେଟ ମୁଁ ପଳେଇଲି ସନ୍ଧ୍ୟାବେଳେ ପିଲାମାନଙ୍କ ସାଙ୍ଗରେ, ନହେଲେ ସନ୍ଧ୍ୟାବେଳେ ଯାଇଥିଲି। ଏ ଦିନରେ ଖରା ଗରମ ଯୋଗୁଁ ଯିବାକୁ ଜମା ଇଚ୍ଛା ହେଉନି। କାଲି ଯିବାର ଇଚ୍ଛା ଥିଲା। ଆଜି ସଣ୍ଡେ, ସେ ଘରେ ଥିବ, ମାନେ ସେ ଭଉଣୀ ଆମର ପମି ମ୍ୟାଡ଼ାମ୍ ତାଙ୍କୁ କହୁଛି ମଜାରେ। ତ ଚାଲି ସେଇ ଯେଉଁ ବ୍ୟାଗ୍ଟା ମୋର ଫାଇନାଲି ଆଉ କିଛି ଚେନ୍ ଫେନ୍ କିଛି କାମ କରୁନି, ତେଣୁକରି ଏ ଯେଉଁଟା ମ୍ୟାଡ଼ାମ୍ ଦେଇଥିଲେ ମୁଁ ଏଇଟା ୟୁଜ୍ କରିଦେଲି। ଚିନୁ ତାର ବାହାର କରିନି। Made in India, made in India, made in India.
ଏଇ ଏମିତି।
ପାଠଙ୍କର ଲାଗିଲା, ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସବୁ ଲାଗିଛି, ବଟ୍ ମୁଁ ଯାଉଛି। ତ ଆଜି ମୁଁ ଖାସ କରି ସଣ୍ଡେ ଅଛି, ଆଉ ତାର ବି ଛୁଟି, ମୋର ବି ଛୁଟି, ତ ମୁଁ ଯାଉଛି ଏଇନା ପମି ମିସ୍ଙ୍କ ଘରେ ଟିକେ ମଜାମସ୍ତି କରିବି, ତାପରେ ଘରକୁ ଫେରିବି, ତାପରେ ଆପଣଙ୍କ ସହିତ ଦେଖା କରିବି। ତ ଚାଲନ୍ତୁ, ମୋର ଏଇ କୁର୍ତ୍ତୀଟା କେମିତି ଲାଗୁଛି, ତା ସାଙ୍ଗକୁ ଏଇ କ୍ରପ୍ ପ୍ୟାଣ୍ଟ ମ୍ୟାଚ୍ କରୁଛି ନା ନାହିଁ, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ବ୍ଲଗ୍କୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବ୍ୟାଗ୍ଟା ୟୁଜ୍ କଲା ପରେ କେମିତି ଲାଗୁଛି ସେଇଟା ବି କହିବେ। ପମି ମ୍ୟାଡ଼ାମକୁ ତାଲା ପକେଇ ଦେଇକି ଯାଇଛନ୍ତି କୁଆଡ଼େ, ଭିତରେ ବଡ଼ ବୋଉ। ଭାବିଲି ସେ ଘରେ ଥିବ, ଯାଇଛି କୋଉଠି କାମରେ, ଆସିବ, ବଡ଼ ବୋଉ ସାଙ୍ଗରେ କଥା ହେବି, ଆସିବା ଯାଏ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତ ପଳେଇଲି ପମି ମିସ୍ଙ୍କ ଘରକୁ। ଆଣ୍ଠୁ ଫାଣ୍ଠୁ ଖରାପ, ତ ସିଏ ଡୋର୍ ଫୋର୍ ଖୋଲିବାକୁ ଲେଟ୍ ହେବ, ସେଥିପାଇଁ ସେ କ'ଣ କରେ ତାଲା ପକେଇ ପଳାଏ। ତାକୁ କାଳେ ଆସିଲା ବେଳକୁ ଲାଗୁଥିବ ଟଏଲେଟ୍ ଫଏଲେଟ୍, ସେଥିପାଇଁ ସେଥିରେ ଚାବି ରଖିଥିବ, ଖୋଲି ଦେଇକି ଯାଏ। ଦେଖନ୍ତୁ ବଢ଼େଇ ସାରିଲେଣି, ବଡ଼ ବୋଉ ଆସିନି, ଏଜ୍ ହେଲାଣି ନା, ଏ ଘରୁ ସେ ଘରୁ ଆସିବା ପ୍ରୋବ୍ଲେମ୍। ମୁଁ ମେକଅପ୍ରେ ନାହିଁ କରନା ଯା, କି ଦରକାର ନାହିଁ ମେକଅପ୍, ମୁଁ ଏଇନା ପଳେଇବି।
ମେକଅପ୍ ନା, ମୁଁ ମେକଅପ୍ ହେଇସାରିଲି। ଆଉ କଣ ଆଉ ସବୁ
ଏଇଠି ମୋ ବଡ଼ ବୋଉ ହେଲା,
ହେଁ,
ତ ସିଏ କିଛି ମେକଅପ୍ ହେଇନି ତ କହୁଛି ମୋତେ କିଛି ନା ମେକଅପ୍ କଣ ଦରକାର, ତୁ ରିଅଲ୍ ଆମର ରିଅଲ୍ ଯା।
ମୁଁ ଜଷ୍ଟ ବାହାରୁ ଆସିଲି।
ଆସିକିରି କବାଟ ଖୋଲିଦେଲି, କବାଟ ଖୋଲିକି ଫେର ଆଉ ଯେତେ ଯାଇ ସେଇଠି ପହଞ୍ଚୁଥିଲି।
ତ ସେ ବୁଲୁଛି, ମୁଁ ଦୁଆର ମୁହଁରେ ଏଠି ପହରା ଦଉଛି। ବଡ଼ ବୋଉ ମୋର ଭିତରେ ଶୋଇଛନ୍ତି ହେଲା।
ଭିତରେ ତାଲା ଭିତରେ ବସିଛି, ବାହାରୁ ତାଲା ପଡ଼ିଛି, ସେ ଭିତରେ ଅଛି, ମୁଁ ବାହାରେ ଅଛି।
ଆଁ ମୁଁ ଜାଣିଗଲି, ମୁଁ କହିଲି ତୁ ବଡ଼ ବୋଉ ଆସିବାକୁ ଲେଟ୍ କରୁଛନ୍ତି, ତ ମୁଁ ଜାଣିଛି ତୁ ତାଲା ପକେଇଥିବୁ ଭାବିଲି। ତ ସେଇଠୁ ଯାଇକି ବଡ଼ ତାଲା ଦେଖିକି ଜାଣିଗଲି।
ନାଇଁ, ସ୍କୁଲ ଥିଲାବେଳେ ମୁଁ ସେମିତି ହଇରାଣ ହେଇଯିବା।
ହଇରାଣ ତାକୁ ଏକ ଲାଗୁଥିବ, ବଡ଼ ବୋଉ ଖୋଲିବାକୁ ଡେରି କରିବେ, ସେଇଥିପାଇଁ ସେ କଣ କରେ ତାଲା ପକେଇ ଦେଇକିରି ପଳାଏ।
ତାଲା ପକେଇ ଦେଇ ଯାଇକି ମୋ ପାଖରେ ଗୋଟେ ଚାବି ରହିଲା, ତାର ଦରକାର ହେଲେ ଯଦି କୁଆଡ଼େ ଯିବ ସେ ଚାବି ଅଛି।
ଆଉ ପମି ମ୍ୟାଡ଼ାମକୁ ନା ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ତ ଇନଷ୍ଟାଗ୍ରାମ ଆଇଡି କହ।
ପ୍ରମିଳା ବେହେରା।
ପ୍ରମିଳା ବେହେରା ହେଲା, କହିଦେଲି। ଯେତେ ଦିନ ରାତି 10ଟା ଖଣ୍ଡେ ଇନଷ୍ଟା ରିଲ୍ କରୁଛି ସେ।
ହଁ, ଡେଲି ଡେଲି
ତାଙ୍କର ସମସ୍ତ ଯାକ ମ୍ୟାଡ଼ାମ ଯାକ ସ୍କୁଲରେ ପିଲାମାନେ
ଡେଲି ଡେଲି।
ଏଇ ମୋ ବଡ଼ ବୋଉ ଓଢ଼ଣା ଟାଣି ବସିଲେ ଭଲସେ ଦେଖନ୍ତୁ।
ପମି ମିଶି ପମି ମିଶି ଡାକୁଛନ୍ତି।
ମୁଁ କହିକି ଆସିଛି ସମସ୍ତଙ୍କୁ ପମି ମ୍ୟାଡ଼ାମ ପମି ମିସ୍ ଘରକୁ ଯାଉଛି। ମୁଁ ଆଉ ତାକୁ ନିନିଆ ଦେଇ ଡାକୁଛି କି, ଏବେ ପମି ମ୍ୟାଡ଼ାମ ପମି ମିସ୍ ଡାକୁଛି ବା।
ହୁଁ,
ଭଲ ନା ଆଉ, ମୋର ଯାହା ନା ସେଟା ଡାକିଲେ ଭଲ ନା ଆଉ।
ଏ ସମସ୍ତେ ସେଇଆ ଡାକୁଛନ୍ତି ଆଉ ପ୍ରମିଳା କେହି ଡାକୁନାହାନ୍ତି, ନିନିଆ କେହି ଡାକୁନାହାନ୍ତି, ପମି ମିସ୍।
ନା ଭୁଲିଗଲେ। ସେ ଯାଇଥିଲା ସ୍କୁଲ ଯାଇଥିଲା, ତାର ଏକ୍ଜାମ ଖାତା ପିଲାଙ୍କର ଦବାକୁ ଥିଲା ନା କ'ଣ।
କଲେକ୍ଟ ହବାର ଥିଲା, ସେଠୁ କଲେକ୍ଟ କଲି, ଆସିଲି
ହଁ,
ହେଲେ ସେ ନମି ମିସ୍ ଇପୁ ଆସିକିରି ଡାକ ପକେଇଛି।
ଆଉ। ସେ ଯାଇକି ମୋ ପଛେ ପଛେ।
ରୋଷେଇ କ'ଣ କରୁଛୁ କହ?
ରୋଷେଇ ଆଜି ବେସନ ଆଳୁ ତରକାରୀ, ଭାତ, ପାମ୍ପଡ଼,
ବେସନ ଆଳୁ ତରକାରୀ, ଭାତ, ପାମ୍ପଡ଼ କରିଦେଇଛି, ବାଇଗଣ ଭଜା।
ବାଇଗଣ ଭଜା।
ମୋର ଖାଲି ଚୋକ୍ ହେଇଯାଉଛି ଥଣ୍ଡାରୁ। ତ ମୋତେ ଖାଇବାକୁ କହୁଛି, କିନ୍ତୁ ମୁଁ ଖାଇବିନି ଜମାରୁ।
ମୁଁ ଜବରଦସ୍ତି ଖୁଆଇଦେବି, ମୁଁ ଛାଡ଼ିବିନି ତ ଆଜି।
ତାଲା ପକେଇଦେଇ
ମୋତେ ଭୋକ ହେଇନି ଲୋ ଜମାରୁ।
ମୁଁ ଯେତେବେଳେ ଭୋକ ହବ ମୁଁ ତୋତେ ରଖିବି।
ଚାବି ଲୁଚେଇଛି।
ଏଇଠି ପମି ମିସ୍ କରିଛନ୍ତି ବେସନ ତରକାରୀ, ଆଉ ହେଲା ଏଣ୍ଡୁରି ପିଠା ଆମ ଆଡ଼େ କହନ୍ତି, ସିଏ କ'ଣ କହେ ମୁଁ ଜାଣିନି।
ଏଣ୍ଡୁରି ପିଠା ତ ଆଉ ହଳଦୀ ପତ୍ର ପିଠା।
ହଁ, ହଳଦୀ ପତ୍ର ପିଠା ମୋର
ଆଉ
ହଳଦୀ ପତ୍ର ପିଠା ଅଟେଇ ହେଇନ ଆଗୁଆ
ଫେଭରେଟ୍, ମୋତେ ଏ ପିଠା ବହୁତ ଭଲ ଲାଗେ। ତ ଟେଷ୍ଟ କରିବି ଯାଉଛି। ଭୋକ ବିଲକୁଲ ନାହିଁ, ସେ ଖାଲି ଜବରଦସ୍ତ ହେଉଛି ହେଲା।
ଆଟେଇକି ଆସିବୁ, ଖାଇବୁ ପିଠା, ଏଣ୍ଡୁରି ପିଠା।
ତ ପମି ମ୍ୟାଡ଼ାମ୍ ବହୁତ ନା ବାଧ୍ୟ କଲେଣି ଭାତ ଖାଇବାକୁ, କିନ୍ତୁ ମୁଁ ଖାଇବିନି। କିନ୍ତୁ ବେସନ ତରକାରୀ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କେବେ ବି ଖାଇନି, ତାରି ହାତରୁ ଫାଷ୍ଟ ଖାଉଛି। ଆଉ
ଆମ ଘରକୁ ଆସିକିରି ପୋଟଳ କୁର୍ମା ଖାଇଥିଲୁ ଫାର୍ଷ୍ଟ ଟାଇମ୍।
ପୋଟଳ କୋରମା ବି ହଁ, ଆଉ ତା ବେସନ ତରକାରୀ ବହୁତ ଟେଷ୍ଟି ହେଇଛି ସତରେ।
ଝିଅ ଖାଇଥିଲା, ତୁ ଖାଇଥିଲୁ। ଯିଏ ଖାଇବା କଥା ସବୁ ଆସନ୍ତୁ ମୋ ପାଖକୁ, ଯିଏ
ଗରମ ଗରମ
ମତେ କହିଲା, ମୁଁ କହିଲି ସେ ବେସନ ଫେସନ ମୁଁ ଗୋଳା ଗୋଳି କରି କରିପାରିବିନି ନା, ବଡ଼ି ଭଳିଆ ଗୋଳିକିରି ବଡ଼ି ଭଳିଆ କରିଦେବୁ, ତରକାରୀ କରିଦେବୁ।
ଯିଏ ଖାଇବା କଥା ସବୁ ଆସନ୍ତୁ ମୋ ପାଖରେ ଖାଇବେ।
ଆଉ ମୁଁ
ବଡ଼ି ଭଳିଆ କରିକି କ'ଣ ଛାଣିଲୁ ତାପରେ
ଛାଣିକିରି ତରକାରୀ କରିବୁ, ଛାଣିକିରି ରଖିବ, ଆଉ ଆଳୁ
ପକୁଡ଼ି କରନ୍ତି, ସେମିତି କରିକି ରଖିଦେଲି, ମସଲା କଷିକିରି ଇଏ କରିଦେଲି। ଆଉ
ଭଲ ହେଇଛି। ଆମର ହୁଏନି ବେସନ ତରକାରୀ,
ଭାଜିକିରି କାଢ଼ିବ।
ଆଳୁ ଭାଜିକିରି କାଢ଼ିବ, ତାପରେ ମସଲା କଷିବ, ମସଲା କଷି ଆଳୁ ପକେଇବ, ଆଳୁ ସିଝି ଆଇଲା ବେଳକୁ
ମମି ମିସ୍ ଏବେ ରୋଷେଇଆ ସାଜିଗଲେଣି।
କଣ କରିବା?
ଫୁଟଣ ଇଏ ଫୁଟିବାକୁ
ତମ ମାନାଦି ଆଜି ନୂଆ ନୂଆ ଆଇଟମ ମୋ ପାଖରେ ଖାଉଛନ୍ତି। ଆଉ କୋଉଦିନ ଏମିତି ହାବୁଡ଼େ ପଡ଼ିବି, ଆଉ କଣ ଗୋଟେ କରିଥିବି। ମତେ ଲାଗୁଥିଲା ଆଜି ଗୋଟେ ତରକାରୀଟା କିଏ ଖାଇବାର କାହାର ଯୋଗ ଅଛି। ମତେ ଲାଗିବ କଲା ବେଳକୁ ଭାବୁଥିଲି, ମୁଁ କହିଲି କିଏ ଆଜି ସେୟାର କରନ୍ତା ଆଜି। ଦେଖେ, ଠିକ କଥା ମାନେ ହେଇଗଲା ଆଉ।
ସତରେ ଭଲ ହେଇଛି, ଟେଷ୍ଟି ପୁରା। ନହେଲେ ମୁଁ ତରକାରୀ ପତ୍ର ଖାଲି କେବେ ଖାଏନି। ସତରେ ମୁଁ ଖାଏନି ଭାତ ଭାତ ସହିତ ଖାଇବି, ଖାଲି ଖାଏନି।
ହାତରୁ ଗୋଟେ କ'ଣ ପଡ଼ିଲା। କାହିଁ କେହି ତ କେହି
ହଁ, ସକାଳେ ମୋ ହାତରୁ ପଡିଛି। ଛାତ ଉପରେ ଲୁଗା ଧୋଉଥିଲି, ପଡିଲା, ବାଲ୍ଟିଟା ପଡିଲା। ମୁଁ କହିଲି ସକାଳୁ ସକାଳୁ ଆଜି ତ ମୋର କୁଆଡେ ଯିବାର ଅଛି ବାହାରକୁ, କିଏ ଆସିବ? ଆଉ କିନ୍ତୁ ଦେଖିଲା ବେଳକୁ ସତ ସତ ଆସିକିରି ଆଜି ଟପି ପଡିଲା ଆଉ।
କହନ୍ତି ତଣ୍ଟିରେ ଲାଗିଲା, ହାତରେ ପଡ଼ିଲେ କିଏ ଆସିବେ? କାହିଁ କେତେ ଥର ତ ପଡ଼ୁଛି, କେହି ଆସୁନାହାନ୍ତି, ଆଉ ଆଜି କିଏ ଆସିବ ଖାଇବ?
ସେ ଜାଣିନି ମୁଁ ଆସିବି ବୋଲି। ଆଉ ଏ ଏଣ୍ଡୁରି ପିଠା ହଉଛି ମୋର ପ୍ରିୟ।
ହଁ, ଯା।
ଆସିବ ପରୁଆ ଅଷ୍ଟମୀକି ଆସିବୁ, ଖାଇକି ଯିବୁ ଆଉ।
ଆଉ କଣ କଣ ପ୍ରିୟ କହ। ମୁଁ ଯୋଉଦିନ କରିଥିବି ମୁଁ ମନେ ପକେଇବି, ଟେଲିପାଥି ହବ, ନିଶ୍ଚିତ ଆସି ପହଞ୍ଚିବ।
ହୁଁ।
ଆଉ କଣ ପ୍ରିୟ?
ତୁ ଜାଣିଥିଲୁ ମୁଁ ଆସିବି ବୋଲି?
ନା, କିନ୍ତୁ ମତେ ଲାଗୁଥିଲା କିଏ ଆଜି ଆସିବ ବୋଲି, ଖାଇବାର ଯୋଗ କାହାର ଗୋଟେ ଅଛି ବୋଲି।
ମୋର ଯୋଗ ଅଛି ଖାଇବାର।
ସେଇଆ ପରା। ଆଉ କଣ ପ୍ରିୟ ତୋର? ପନିର ତ ଖାଉନୁ, ଆଉ କଣ ଖାଉ?
ମୁଁ ସେଇଠି ଗଡ଼ିକିରି ଗଡ଼ୁଥିଲି।
ଦେଶୀ ଆଇଟମରେ କଣ ଖାଉ?
ଖାଏ ସବୁ ପିଠା ପ୍ରିୟ। ମାନେ ବାସ୍ନାଟା ଭଲ ଲାଗେ ମୋତେ।
ନଡ଼ିଆ ଦେଇଦେଲେ,
ହଁ, ଆଉ କୋଉ ପିଠା?
ନଡ଼ିଆ ଦେଇଦେଲେ ଗୋଟାଏ ନଡ଼ିଆ ଅଛି, ଟିକେ ନାକୁ ପାଣି।
ଏଣ୍ଡୁରି ପିଠା ଆଉ ବେସନ ତରକାରୀ ଖାଇକି ଚାଲିଲି। ସେଲ୍ଫି ଆମେ ନେଇଗଲୁ। ମୋର ଭିଡ଼ିଓ ଚାଲିଛି, ସେଲ୍ଫି ଚାଲିଛି। ମୋ ବଡ଼ ବୋଉ ସେଇଠି ବାଏ ବାଏ କରିବାକୁ ପୁରା ଅଟକେଇ ଅଟକେଇକିରି ମାନେ ମୋତେ ଆଉ
ତଥାପି ଅଟକିଲୁ କି ଆଉ?
ମୁଁ ହେଲେ ଆସିବୁ, ତୁ ଥରେ ଗଲୁ ହେଲା, ହିସାବ ରଖିଛୁ। ମୋର 2 ଥର 3 ଥର ହେଲା, 3 ଥର ହେଲା ମୋର। ତୋର କେତେଥର ହଉଛି ଦେଖିବା।
ଆଉ ତିନିଥର ଭଲ ନୁହଁ, ଆଉ ଥରେ ଚାରିଥର କରିଦେ, ଚାରିଥର କରିଦେ। ନା ନା, ତୋର ଅଛି ବାହନ, ତୁ ଆସିଲୁ। ମୋର ବାହନ, ମୁଁ ପୁଣି ତିନି ଚକିଆ ଦେଖିବି ନା।
ବାହାନଥିଲେ ତ ଉଡ଼ିଯିବୁ ଖାଲି।
ମୁଁ ତିନି ଚକିଆ ଦେଖିବି, ତୁ ଦି ଚକିଆରେ ପଳେଇ ଆସିଲୁ, ମୁଁ ତିନି ଚକିଆ
ଆଉ
ଆମେ ଆଉ କେତେବେଳେ ଯିବୁ ଆଉ ତୋ ବୋଉ ଆସିବୁ।
ଦେଖିବି।
ଫାଇନାଲି ମୁଁ ଚାଲିଲି ଲୋ, ଚାଲିଲି। ଖାଇଦେଇଛି ପେଟେ, ଯାଉ ହଲି ହବନି। ଚୁଡ଼ା କଦଳୀ ନଡ଼ିଆ ଘରେ ପଡ଼ିଥିଲା, ତାର ବେସନ ତରକାରୀ।
କହୁନୁ, ଆଉ ହଲି ପାରିବୁନି, ତୁ ଶୋଇପଡୁନୁ ଏଠି, ଉଠିକିରି ପୁଣି ହଲିଲା ଭଳିଆ ହେଲେ ଯିବୁ।
ଆଉ ସିଏ ଅନେଇଛି ଖାଲି, ମୌକା ଛାଡ଼ିବନି। ତ ଫାଇନାଲି ବାଇ କରିଦେ ତାର ମୋର ଆଉ ଟିକେ ଫଟୋ ଉଠେଇଦେବୁ। ଖରାରେ ପୁରା ଭୂତ ଭଳିଆ ମୋ ଆଉ ମୋ ବଡ଼ ବୋଉ ରହିଲା।
ଭୂତ ଭଳିଆ ଦେଖାଯାଉଛି, ଆଖି ଗୁଡାକ ଛୋଟ ଛୋଟ ଦେଖାଯାଉଛି।
ବାଇ ବାଇ ବାଇ। ଚାଲିଲୋ।